ଚିଲିକା ମଝିରେ ଅଚାନକ ଅଚଳ ହୋଇଗଲା ଡଙ୍ଗା, ଆଉ ବିପଦରେ ପଡ଼ିଗଲେ ଯାତ୍ରୀ। ଡଙ୍ଗାର ମୋଟର ଖରାପ ହୋଇଯିବାରୁ ମଝି ଚିଲିକାରେ ଘଟିଗଲା ଅଘଟଣ। ଦୀର୍ଘ ସମୟ ପରେ ଆଉ ଏକ ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଗୁରୁବାର ମଧ୍ୟାହ୍ନରେ ବାଲୁଗାଁରୁ କିଛି ଯାତ୍ରୀଙ୍କୁ ନେଇ ଏକ ମୋଟର ଚାଳିତ ଡଙ୍ଗା କାଳିଜାଇକୁ ଯାଇଥିଲା। ସେଠାରେ ମା କାଳିଜାଇଙ୍କ ଦର୍ଶନ ସାରି ଅପରାହ୍ନ 4:30ରେ ବାଲୁଗାଁ ଅଭିମୁଖେ ଫେରୁଥିବା ବେଳେ ଚିଲିକା ମଝିରେ ହଠାତ୍ ଡଙ୍ଗାର ମୋଟର ଖରାପ ହୋଇଯାଇଥିଲା। ଡଙ୍ଗାରେ ମଧ୍ୟ ପାଣି ପଶିଯାଇଥିଲା। ଯାତ୍ରୀମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଏହି ସମୟରେ ଆଉ ଏକ ଡଙ୍ଗା କାଳିଜାଇରୁ ଫେରୁଥିଲା। ମଝି ଚିଲିକାରେ ମୋଟର ଖରାପ ହୋଇ ଡଙ୍ଗା ଅଚଳ ହୋଇଯାଇଥିବା ଦେଖି ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା ସେହି ଡଙ୍ଗା। ସେହି ଡଙ୍ଗାରୁ ଅଚଳ ହୋଇଥିବା ଡଙ୍ଗାକୁ ଏକ ଦଉଡ଼ି ଫିଙ୍ଗା ଯାଇଥିଲେ ମଧ୍ୟ କେହି ଧରିପାରିନଥିଲେ। ତେଣୁ ତିନି ରାଉଣ୍ଡ ଡଙ୍ଗାଟି ବୁଡ଼ିଥିଲା। ଶେଷରେ ଖଲିକୋଟ ତୁଳସୀପୁରର ପ୍ରଶାନ୍ତ ପଲେଇ ନାମକ ଜଣେ ଯୁବକ ଦଉଡ଼ିକୁ ଧରି ଅଚଳ ଡଙ୍ଗାରେ ବାନ୍ଧିଥିଲେ। ଏହାପରେ ଡଙ୍ଗାକୁ ଅନ୍ୟ ଏକ ଡଙ୍ଗାକୁ ଟାଣି ଟାଣି କୂଳରେ ଲଗାଇଥିଲେ। କୂଳରେ ପହଞ୍ଚିବା ପରେ ଯାତ୍ରୀମାନେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ତେବେ ଚିଲିକା ମଧ୍ୟରେ ଚଳାଚଳ କରୁଥିବା ମୋଟର ଚାଳିତ ଡଙ୍ଗାଗୁଡ଼ିକ ସଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉନଥିବା ଏବଂ ଲାଇଫ୍ ଜ୍ୟାକେଟ୍ଗୁଡ଼ିକ ସଫା କରାଯାଉନଥିବାରୁ ସେଥିରୁ ଦୁର୍ଗନ୍ଧ ବାହାରି ଏଭଳି ଅଘଟଣ ହେଉଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।